ଉତ୍ତର ଓଡ଼ିଶାରେ ବନ୍ୟା ଚିନ୍ତା ଜାରି। ବାଲେଶ୍ୱର ତଳିଆ ଅଞ୍ଚଳ ପାଇଁ ବଢ଼ିଲା ସତର୍କତା। ଉତ୍ତର ଓଡ଼ିଶାର ଏକାଧିକ ନଦୀରେ ବନ୍ୟା ସ୍ଥିତି ଲାଗି ରହିଛି। ଏବେ ସବୁଠାରୁ ଅଧିକ ନଜର ସୁବର୍ଣ୍ଣରେଖା ଉପରେ। ଝାଡ଼ଖଣ୍ଡର ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଆସୁଥିବା ବନ୍ୟା ଜଳ ଆଜି ବାଲେଶ୍ୱର ତଳିଆ ଅଞ୍ଚଳରେ ପହଞ୍ଚିବା ଆଶଙ୍କା ରହିଛି। ଫଳରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ବ୍ଲକରେ ଜଳସ୍ତର ବଢ଼ିପାରେ। ଏହି ଅଞ୍ଚଳଗୁଡ଼ିକ ଉପରେ ପ୍ରଶାସନ ବିଶେଷ ନଜର ରଖିଛି। ଜଳକା ନଦୀରେ ମଧ୍ୟ ଚିନ୍ତା ଜାରି ରହିଛି। ମଥାନୀଠାରେ ନଦୀର ଜଳସ୍ତର ବିପଦ ସଂକେତ 6.50 ମିଟର ଉପରେ ରହିଛି। ଏହାର ପ୍ରଭାବରେ ବସ୍ତା ଓ ସଦର ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ଚାଷ ଜମି ଏବଂ ରାସ୍ତାଘାଟ ଏବେ ବି ପାଣି ଘେରରେ ରହିଛି। ପାଣି ନ ଖସିବା ପର୍ଯ୍ୟନ୍ତ ଏହି ଅଞ୍ଚଳରେ ସ୍ଥିତି ଉପରେ ନଜର ରଖାଯାଉଛି। ସେପଟେ ବୈତରଣୀ ଓ ବ୍ରାହ୍ମଣୀ ଅବବାହିକାରେ ବନ୍ୟା ପ୍ରଭାବ ସମ୍ପୂର୍ଣ୍ଣ କମି ନାହିଁ। ଭଦ୍ରକର ଆଖୁଆପଦାଠାରେ ବୈତରଣୀର ଜଳସ୍ତର ସ୍ଥିର ରହିଥିଲେ ମଧ୍ୟ ବିପଦ ସଂକେତ ଉପରେ ରହିଛି। ତେବେ ବୁଢ଼ାବଳଙ୍ଗକୁ ନେଇ କିଛିଟା ଆଶ୍ୱସ୍ତି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ ଆଜିଠାରୁ ବର୍ଷା କମିବ, ଫଳରେ ବନ୍ୟାର ପ୍ରକୋପ ମଧ୍ୟ ଧୀରେ ଧୀରେ କମିବ। ଅବପାତ ଓଡ଼ିଶା ଅତିକ୍ରମ କରିସାରିଥିବାରୁ ଉତ୍ତର ଓଡ଼ିଶା ପାଇଁ ଅତି ପ୍ରବଳ ବର୍ଷା ନେଇ କୌଣସି ବଡ଼ ଚେତାବନୀ ନାହିଁ। ଏଣେ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ସମେତ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ପ୍ରଭାବିତଙ୍କ ଉଦ୍ଧାର ପାଇଁ ମଇଦାନରେ 106 ଉଦ୍ଧାରକାରୀ ଟିମ୍, 45ଟି ଓଡ୍ରାଫ୍, 8ଟି ଏନ୍ଡିଆର୍ଏଫ୍ ଏବଂ 53ଟି ଅଗ୍ନିଶମ ବାହିନୀ ଟିମ୍ କାମ କରୁଛନ୍ତି।